ଜୟ ଜୟ ଜଗନ୍ନାଥ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ, ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର, ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ଦି ଆଖିରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ନେତକୁ, ଆଉ ମନେ ମନେ କିଛି ଗୁଣୁଗୁଣୁ ହେଉଛନ୍ତି। ଇଏ ଗୁଣୁଗୁଣୁ ନୁହଁ, ଇଏ ମହାପ୍ରଭୁଙ୍କୁ ଗୁହାରି, ଇଏ ଭାବର କଥା, ଇଏ ଭାବର ଆଦାନ ପ୍ରଦାନ। ପ୍ରଭୁଙ୍କୁ ଭାବରେ କହୁଛନ୍ତି। ଦେଖନ୍ତୁ କି ସୁନ୍ଦର ବଡ଼ଦାଣ୍ଡ। ଭକ୍ତ ସମାଜ ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ହେ କେତେବେଳେ ଆପଣଙ୍କର ପଟୁଆର? ଆପଣ ତ ମନୁଆ ଠାକୁର, ମନ ହବ ଯଦି ଶୀଘ୍ର ଆସିବେ, ଚଞ୍ଚଳ ଆସିବେ, ବେଗି ଆସିବେ। ଯଦି ମନ ନାହିଁ ମହାପ୍ରଭୁ ତାହେଲେ ଡେରି କରିବେ, ଆପଣ ବିଳମ୍ବ କରିବେ। ଦେଖୁନାହାନ୍ତି, ମହାପ୍ରଭୁଙ୍କର ମନ ହଉନି ଆଜି ଚନ୍ଦନ ଯାତକୁ ଯିବା ପାଇଁ, ମହାପ୍ରଭୁଙ୍କର ମନ ହଉନି ଆଜି ଚାପ ଖେଳିବା ପାଇଁ ଯିବା ପାଇଁ, ଡେରି ଡେରି କରୁଛନ୍ତି, ବିଳମ୍ବ କରୁଛନ୍ତି। ମନୁଆ ଠାକୁର ସିଏ, ତାଙ୍କର ମନ ହେଲେ ଆସିବେ, ତାଙ୍କର ମନ ହେଲେ ରହିଯିବେ, ତାଙ୍କର ମନ ହେବ ବସିଯିବେ, ତାଙ୍କର ମନ ଯଦି ନ ହେବ ଆଉ ଉଠିବେନି, ମନ ଯେତେବେଳେ ହେବ ସେତେବେଳେ ଯିବେ। ଏଠି ହାତକୁ ଯୋଡ଼ି ପ୍ରଣାମ କରୁଛନ୍ତି। ତ ଖୁବ୍ ଶୀଘ୍ର ଆପଣମାନେ ନରେନ୍ଦ୍ର ପୁଷ୍କରିଣୀରୁ ଖୁବ୍ ଶୀଘ୍ର ଆପଣ ସିଧା ପ୍ରସାରଣରେ ଦେଖିପାରିବେ ଚନ୍ଦନ ଯାତ୍ରା। ମହାପ୍ରଭୁ ତାଙ୍କର ପଟୁଆର ନେଇକରି ବାହାରିବେ ଚାପ ଖେଳିବା ପାଇଁ। କାହାକୁ ସାଙ୍ଗରେ ନେବେ, କୁଆଡ଼େ ଯିବେ ସାଙ୍ଗରେ? ନା ଶ୍ରୀନୀଳ କନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି। ଶ୍ରୀ ନୀଳକନ୍ଦରର ଉତ୍ତର ପାରୁ ସେ ଯେଉଁ ଦିବ୍ୟ ପବିତ୍ର ନିର୍ମଳ ନରେନ୍ଦ୍ର ପୁଷ୍କରିଣୀ, ସେଇଠିକି ମହାପ୍ରଭୁ ଯିବେ। ତ ବାକି ଅଛି କେବଳ ପ୍ରଭୁ ବାହାରିବେ, ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ଶ୍ରବଣ କରୁଥିଲେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ସେ ଅମୃତ ବାଣୀ। ପ୍ରଭୁଙ୍କ ସହିତ ଯେତେବେଳେ ଜୀବର ଭାବ ମିଶିଯାଏ, ଅର୍ଥାତ୍ ଆମର ଭାବ ଯେତେବେଳେ ତାଙ୍କ ସହିତ ମିଶିଯାଏ ନା, କ'ଣ ହୁଏ ନା ଭାବକୁ ଭାବରେ ବଢ଼ାଇଲେ ଥରେ ଭାବ ଆଉ ନ ଫେରଇ, ଅଭାବରେ ରହି ଭାବ ପାଶେ ଗଲେ ଭାବ କି ଧରା ଦିଅଇଁ। ଇଏ ବିଚିତ୍ର କଥା ଆଜ୍ଞା। କେବଳ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ ସହିତ ସିଂହଦ୍ୱାର ଆଡ଼େ ଆଖି ପୁରା କେନ୍ଦ୍ରିତ ହେଇକରି ଅଛି। କାହିଁକି ନା ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କେତେବେଳେ ଆସିବେ। ଯେତେବେଳେ ପ୍ରଭୁ ବାହାରିବେ ସେ ଦୃଶ୍ୟ ଆପଣମାନେ ଦେଖିବେ। ଆପଣମାନେ ପ୍ରତୀକ୍ଷା କରିଛନ୍ତି, ଆମେମାନେ ମଧ୍ୟ ପ୍ରତୀକ୍ଷା କରିଛୁ, ଆମେ କେତେବେଳେ ପ୍ରଭୁଙ୍କୁ ଦେଖିବା। ଦେଖନ୍ତୁ ବଡ଼ଦାଣ୍ଡରେ ଭକ୍ତଗଣମାନେ ମଧ୍ୟ ଇତସ୍ତତଃ ଦଣ୍ଡାୟମାନ ହେଇକରି କିଏ ଛିଡ଼ା ହେଇଛନ୍ତି, କିଏ ବସି ପଡ଼ିଛନ୍ତି। ଇଏ ପ୍ରତୀକ୍ଷା କାହାକୁ ନା ପ୍ରଭୁଙ୍କୁ। ପ୍ରଭୁ କେତେବେଳେ ଆସିବେ, ଆମେ ସେ ଦିବ୍ୟ ପଟୁଆରରେ ପ୍ରଭୁଙ୍କ ସହିତ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ମହମହ ସେ ଚନ୍ଦନର ବାସନା, ସେ ଦିବ୍ୟ ସୁଗନ୍ଧିତ ପୁଷ୍ପର ବାସନା, ଅପୂର୍ବ ସେ ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ କର୍ଣ୍ଣରେ ପଡ଼ୁଥିବ। ମହାପ୍ରଭୁ ମଣିବିମାନରେ ବସିଥିବେ, କିଏ ନାଚୁଛନ୍ତି, କିଏ ଗାଉଛନ୍ତି, ସେ ଦୃଶ୍ୟ କେତେବେଳେ ଦେଖିବୁ? ମହାପ୍ରଭୁ ବାହାରି ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ମନ ହେଲେ ସେ ବାହାରିବେ। ବିଚିତ୍ର ଠାକୁର। ତ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ମାନେ ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ମାନେ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ।
18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ମାନେ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ହଁ, ଆଉ ଗୋଟିଏ କଥା, ଆସନ୍ତାକାଲି ଏକାଦଶୀ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହା ହା, କିଏ ଆସୁଛନ୍ତି କି? ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ଆସିଲେ, ମହାପ୍ରଭୁ ବାହାରିଲେ। ମଣିମା ମଣିମା ମଣିମା, 22 ପାବଚ୍ଛରେ ରାମକୃଷ୍ଣଙ୍କର ସେ ପାଲିଙ୍କି ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ସହିତ ଦେଉଳରୁ ବାହାରୁଛନ୍ତି କିପରି। 22 ପାବଚ୍ଛରେ ମହାପ୍ରଭୁ ଆସିକିରି ପହଞ୍ଚିଲେଣି। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଆହା, 12 ମାସେ 13 ଯାତ୍ରା ଦେଖୁଥିବି। ଭକ୍ତ କହୁଛି, ପ୍ରଭୁ ଏଇ 12 ମାସ ଯାକ ଆପଣଙ୍କର ତ ଯାତ୍ରା ଏଠି ଚାଲିଥିବ, କେତେବେଳେ ଆପଣଙ୍କର ଯାତ୍ରା ଏଠି ବନ୍ଦ ହୁଏନି। ଆଉ ସବୁ ଜାଗାରେ ଯାତ୍ରା ବନ୍ଦ ହେଇଯିବ, କିନ୍ତୁ ଏଠି ପ୍ରତ୍ୟେକ ଦିନ ନିତ୍ୟ ଉତ୍ସବ, ଏଠି ପ୍ରତ୍ୟେକ ଦିନ ଉତ୍ସବ। ଦେଖନ୍ତୁ ଓଲାରକୁ ଦେଖନ୍ତୁ, ବିମାନ ପାଲିଙ୍କିକୁ ଦେଖନ୍ତୁ, ମହାପ୍ରଭୁଙ୍କର ସେବକ ଗଣଙ୍କୁ ଦେଖନ୍ତୁ। କେଡ଼େ ସୁନ୍ଦର ଏ ଦୃଶ୍ୟ, କେଡ଼େ ଭାବପୂର୍ଣ୍ଣ ଭକ୍ତିମୟ ପରିବେଶ। ୟମୁନା ଲୋଲ ହରେ ଯାଦବ ବାଲ ହରେ ଗୋକୁଲ ବାଲକ ଗୋପ କିଶୋର ଗୋପୀ ବଲ୍ଲଭ ନବନୀତ ଚୋର ଅଭିଷିଞ୍ଚାମି ତ୍ୱಂ ଅମଲେନ ଶୀତଲ ପରିମଳ ସଲିଳେନ। ମାନେ ମହାପ୍ରଭୁ ଶୀତଳ ଉପଚାର ସ୍ୱୀକାର କରିବା ପାଇଁ ନୌକା ବିହାର କରିବା ନିମନ୍ତେ ନରେନ୍ଦ୍ର ସରୋବରକୁ ଗମନ କରୁଛନ୍ତି। ଇଏ ନା ମେଘଶ୍ୟାମଳ ସୁକୁମାର, ମେଘଶ୍ୟାମଳ ସୁକୁମାର ଠାକୁର। ଆଉ ମହିଳା ମଣ୍ଡଳ ମନୋହର ମୋହନ ମୁରଲୀ ଗାନ ବିଲୋଳ। ମୋହନ ମୁରଲୀକୁ ଧରିକିରି ମହାପ୍ରଭୁ ଦେଖନ୍ତୁ ଭବ୍ୟ ପଟୁଆର, ଚନ୍ଦନ ପଟୁଆରକୁ ଦେଖନ୍ତୁ। ଚନ୍ଦନ ପଟୁଆରରେ ମହାପ୍ରଭୁ ବାହାରିଲେ। ଆହା, କି ସୁନ୍ଦର ଦୃଶ୍ୟ, କି ସୁନ୍ଦର ଦୃଶ୍ୟ, ଆଖି ଲାଖି ଯାଉଛି, ଆଖି ଲାଖି ଯାଉଛି ଏ ଦୃଶ୍ୟକୁ ଦେଖିଲା ପରେ। ଶ୍ରୀ ନୀଳକନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି, ମୋହନ ମୁରଲୀ ଧରି। ମହାପ୍ରଭୁ ମୋହନ ମୁରଲୀକୁ ଧରିଛନ୍ତି। କେଡ଼େ ସୁନ୍ଦର ବେଶ ମହାପ୍ରଭୁଙ୍କର ଦେଖନ୍ତୁ। ସଙ୍ଗତରେ ଅଛନ୍ତି ଶ୍ରୀଦେବୀ ଭୂଦେବୀ। ଏପଟେ ନାନା ପ୍ରକାରର ବିବିଧ ବାଦ୍ୟ ବାଜୁଛି। ମହାପ୍ରଭୁ ଦେଖନ୍ତୁ ବିମାନରେ ବିରାଜମାନ କରିଛନ୍ତି। କୋଟି କନ୍ଦର୍ପ ଦର୍ପ ବିମର୍ଦକ ମଦନ ମୋହନ ମଦନ ସୁନ୍ଦର। କେତେ ପ୍ରକାରର ଫୁଲ, ସେ ଫୁଲରେ ନିର୍ମିତ ପୁଷ୍ପ ଅଳଙ୍କାର, ମାନେ ଆଖି ଲାଖି ଯାଉଛି। ମନ କହୁଛି ପ୍ରଭୁ ଆପଣଙ୍କର କେବଳ ଆସିକିରି ସିଂହଦ୍ୱାର ଟିକେ ରହିଗଲେ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମଦନ ମୋହନଙ୍କର ବିମାନ, ଆଗରେ ଆଗରେ ରାମକୃଷ୍ଣ ଏବଂ ଏଇ ପଟୁଆର ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ତାଙ୍କର ସିଂହଦ୍ୱାରରୁ ବାହାରିଲେ। ଦେଖନ୍ତୁ ସେ ମଣି ବିମାନକୁ ଦେଖନ୍ତୁ। ଯିଏ ଦେଖିବ ସେ କହିବ କ'ଣ ମାନେ ବୋଧେ ବିମାନ ଖସି ପଡ଼ିବ, ଦୋହଲୁଛି କ'ଣ ଏମିତି? ନା, ଏ ବିମାନର ନିର୍ମାଣ ଶୈଳୀ ହେଉଛି ଏହିପରି। ଇଏ ତ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ମାନେ ସ୍ୱତନ୍ତ୍ର। ପଛରେ ପଛରେ ପଞ୍ଚମହାଦେବ, ପଞ୍ଚମହେଶ୍ୱର, ପଞ୍ଚମହାଦେବଙ୍କ ସହିତ ପ୍ରଭୁଙ୍କର ଇଏ ଯାତ୍ରା ନା, ଇଏ ଲୀଳା ନା, ହରିହରଙ୍କର ଲୀଳା ଇଏ। ଦେଖନ୍ତୁ ମହାପ୍ରଭୁ ଆଗରେ ଆଗରେ ଗଲେ, ପଛରେ ପଛରେ ମହେଶ୍ୱର, ପଞ୍ଚମହେଶ୍ୱର। ମହାପ୍ରଭୁ ବର୍ତ୍ତମାନ ଯିବେ। ବଡ଼ ଦିଅଁ ବୋଲି ଆଶ୍ରୟ କଲି ଭବ ଜଳ ଧୀରେ ଗଲି ମୁଁ ସରି। ଭକ୍ତମାନେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, କେଡ଼େ ବିଚିତ୍ର ଆପଣଙ୍କର ଲୀଳା, କେଡ଼େ ବଡ଼ ଦିଅଁ ଆପଣ ମଣିମା, କେଡ଼େ ବଡ଼ ଦିଅଁ ମହାପ୍ରଭୁ। ଆପଣଙ୍କ ଭଳି ଜଗତରେ ଠାକୁର କୋଉଠି ଅଛନ୍ତି? ଏମିତି ଲୀଳା, ଏମିତି ଯାତ୍ରା, ମାନେ ପ୍ରଭୁଙ୍କର ବିଚିତ୍ର ଲୀଳା। ଚନ୍ଦନ ଯାତ୍ରା ବିଚିତ୍ର ଲୀଳା ନୁହଁ? ଦେଖୁନାହାନ୍ତି, ଆଗରେ ଆଗରେ ମହାପ୍ରଭୁ, ମାନେ କେଡ଼େ ବଡ଼ ପଟୁଆର ଦେଖନ୍ତୁ, ପଟୁଆର ସରିବନି, ଏ ମୁଣ୍ଡରୁ ସେ ମୁଣ୍ଡ ଲମ୍ବିଥିବ। ମାନେ ମହାପ୍ରଭୁ ତାଙ୍କର ସପରିବାର ସହିତ ପ୍ରଭୁ ଯିବେ, ପ୍ରଭୁ ଯିବେ। କେ କହିବ ବଚନ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ମାନେ ମହାପ୍ରଭୁଙ୍କର ବଡ଼ ଦେଉଳ ଏକ ବିସ୍ମୟର ଦେଉଳ, ଆଶ୍ଚର୍ଯ୍ୟର ଦେଉଳ। ଶ୍ରୀକ୍ଷେତ୍ର ବିଷୟରେ ଅନେକ ରହସ୍ୟମୟ କଥାବସ୍ତୁ ରହିଛି, କିନ୍ତୁ ଦେଖନ୍ତୁ, ମାନେ ଇଏ କଥାକୁ ଶୁଣିଲେ ଅଦୃଶ୍ୟ ଶକ୍ତି ତଥା ଈଶ୍ୱରୀୟ ସତ୍ତା ପ୍ରତି ବିଶ୍ୱାସ ସୃଷ୍ଟ ହେଇଥାଏ। ମାନେ କଥା ଏଠି ଅଦ୍ଭୁତ, ମହାପ୍ରଭୁଙ୍କର ଲୀଳା ଏଠି ଅଦ୍ଭୁତ। କେଡ଼େ ଦୟାଳୁ ଠାକୁର, ଆହା, ମହାପ୍ରଭୁଙ୍କ ପରି ଲୀଳା, ମାନେ ମହାପ୍ରଭୁଙ୍କ ପରି ଦେଖନ୍ତୁ, ଭକ୍ତଗଣ ମଧ୍ୟ ପ୍ରଭୁଙ୍କ ପଟୁଆରରେ ପ୍ରଭୁଙ୍କ ସହିତ ଯିବେ। ପ୍ରଭୁଙ୍କୁ ଛାଡ଼ିକିରି ଭକ୍ତ କୁଆଡ଼େ ଯାଉନାହାନ୍ତି। ମହାପ୍ରଭୁ କୁଆଡ଼େ ଯାଉଛନ୍ତି? ତେଜି ଶ୍ରୀ ନୀଳ କନ୍ଦର, ତେଜି ଶ୍ରୀ ନୀଳ କନ୍ଦର, ମାନେ ନରେନ୍ଦ୍ର ଜଳକେଳିକି ବିଜୟ ଚକ୍ରଧର। ଶ୍ରୀ ନୀଳକନ୍ଦରକୁ ତେଜିକିରି ବଡ଼ ଦେଉଳକୁ ଛାଡ଼ି ମହାପ୍ରଭୁ କୁଆଡ଼େ ଗଲେ? କୁଆଡ଼େ ଯାଉଛନ୍ତି ନା ନରେନ୍ଦ୍ର କେଳି, ନରେନ୍ଦ୍ର ଜଳକୁ, ନରେନ୍ଦ୍ର ସରୋବରରେ ଜଳକେଳି କରିବେ ମହାପ୍ରଭୁ। ଦେଖିଲେ, ଦେଖିଲେ କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଇଏ ପଟୁଆର। ଆହା ଆହା, ସେ ମଣି ବିମାନ ଦିଶେ କି ସୁନ୍ଦର, ଆହା ସେ ମଣି ବିମାନ ଦିଶେ କି ସୁନ୍ଦର। ମାନେ ମହାପ୍ରଭୁଙ୍କର ଏଇ ଯୋଉ ମଣି ବିମାନର ଶୋଭା କେଡ଼େ ମନୋହର, ଦେଖିଲେ କେଡ଼େ ଦିବ୍ୟ ଲାଗୁଛନ୍ତି। ପନ୍ତି ପନ୍ତି ଦରପଣ କି ଚମକ ତାର। ମଣି ବିମାନର ଚମକ ଦେଖୁଛନ୍ତି ତ? ପ୍ରଭୁଙ୍କର ପଟୁଆରକୁ ଦେଖୁଛନ୍ତି ତ? ମୁକୁତାମାଳ ସଙ୍ଗତେ ନବରତ୍ନ ହାର, ଶୁକସାରୀ କପୋତ ଯେ ମୟୂର ଆବର। ତେଜି ଶ୍ରୀ ନୀଳକନ୍ଦର, ତେଜି ଶ୍ରୀ ନୀଳକନ୍ଦର। ନୀଳକନ୍ଦରକୁ ତେଜି ମହାପ୍ରଭୁ ଯାଉଛନ୍ତି ନରେନ୍ଦ୍ର ସରୋବରକୁ ଜଳକେଳି କରିବା ନିମନ୍ତେ, ନୌକା ବିହାର କରିବା ନିମନ୍ତେ। ରମାରମଣ ଗୋବିନ୍ଦ, ଉମାପତି, ଉମାମହେଶ୍ୱର, ପଞ୍ଚମହେଶ୍ୱର ସଙ୍ଗ ପଛରେ ପଛରେ କେମିତି ଯାଉଛନ୍ତି ପଞ୍ଚମହେଶ୍ୱର? ମହାପ୍ରଭୁ କାହାକୁ ଧରିକିରି ଯାଉଛନ୍ତି ମଣି ବିମାନରେ? ମହାପ୍ରଭୁଙ୍କ ସହିତ କିଏ ଅଛନ୍ତି? ଘେନି ଭୂଦେବୀ ଶ୍ରୀଦେବୀ ଦେବ ଗଦାଧର। ଗଦାଧରଙ୍କ ସହିତ ଭୂଦେବୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି। ଆଉ ରାମକୃଷ୍ଣ ଭ୍ରାତା ତୁଲେ ପ୍ରାସାଦୁ ବାହାର, ଭାଇଙ୍କି ନେଇକିରି ସବୁବେଳେ ଯିବେ। ତେଣୁ ଆସନ୍ତୁ, ମହାପ୍ରଭୁଙ୍କର ଏଇ ପଟୁଆରକୁ ଦର୍ଶନ କରିବା ସହିତ ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ଶ୍ରବଣ କରି ମହାପ୍ରଭୁଙ୍କ ସହିତ ଆମେମାନେ ମଧ୍ୟ ନରେନ୍ଦ୍ର ସରୋବରକୁ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଅଛି, ଟର୍ନିଂ ଦିଅନ୍ତୁ। ଆରେ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଆସିକିରି ପହଞ୍ଚିଗଲେ, ଆସିକିରି ପହଞ୍ଚିଗଲେ ମହାପ୍ରଭୁ ନରେନ୍ଦ୍ର ସରୋବର ନିକଟରେ, ନରେନ୍ଦ୍ର ଚକଡ଼ାରେ ଆସିକିରି ଉପସ୍ଥିତ ହେଲେ। ଦେଖନ୍ତୁ, ପାଖାପାଖି ହେଇଗଲେ ମହାପ୍ରଭୁ, ପାଖାପାଖି ହେଇଗଲେ। ସବୁବେଳେ ଆସନ୍ତି, ସୂର୍ଯ୍ୟନାରାୟଣ ଥାନ୍ତି, ଦିନ ଥାଏ, କିନ୍ତୁ ଆଜି ଆସିଲା ବେଳକୁ ଦେଖନ୍ତୁ ସଞ୍ଜ ହେଇଗଲାଣି। ସନ୍ଧ୍ୟା ସମୟରେ ମହାପ୍ରଭୁ ଆସିକିରି ପହଞ୍ଚିଲେ। ତାଙ୍କ ଇଚ୍ଛା, ଦିନରେ ସେ ଆସିବେ, ସନ୍ଧ୍ୟାରେ ସେ ଆସିବେ, ତାଙ୍କର ଇଚ୍ଛା। ଇଚ୍ଛା ନହେଲେ ସେ ଆସିବେ ନାହିଁ। ସେ ହେଉଛନ୍ତି ଇଚ୍ଛାମୟ। ଏବଂ ଆପଣ କ'ଣ ଶୁଣି ଶୁଣିକିରି ଆସୁଥିଲେ ନା ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ। ଇଏ ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ, ଇଏ ଭକ୍ତ ବନମାଳୀ ଦାସଙ୍କର ଇଏ ଭାବ। ଆଉ ବନମାଳୀଙ୍କର ପଦାବଳୀର ଭାବ କ'ଣ ନା ଏଠି ପାଞ୍ଚଟା ଭାବ। ବନମାଳୀ ଦାସଙ୍କର ପଦରେ, ପଦାବଳୀରେ ପାଞ୍ଚଟି ଭାବ। ତାଙ୍କର ଗୀତ, ତାଙ୍କର କବିତାରେ ଗୋଟେ ହେଲା ଶାନ୍ତ, ଗୋଟେ ହେଲା ଦାସୀ, ଗୋଟେ ହେଲା ସଖୀ, ଗୋଟେ ହେଲା ବାତ୍ସଲ୍ୟ, ଆଉ ଗୋଟେ ହେଲା ମଧୁର। ଇଏ ପଞ୍ଚବିଧ ଭାବ ପରିବେଶିତ କରିଥାନ୍ତି ବନମାଳୀଙ୍କର ପଦାବଳୀରେ। ଦେଖନ୍ତୁ, ରାମକୃଷ୍ଣ ହରି ହରି ବୋଲ ସବୁବେଳେ ଆଗରେ, ରାମକୃଷ୍ଣ ଭାଇଙ୍କୁ ସଙ୍ଗତରେ ନେଇ ମହାପ୍ରଭୁ ନୀଳକନ୍ଦରକୁ ତେଜି ନରେନ୍ଦ୍ର ସରୋବର ନିକଟକୁ ନରେନ୍ଦ୍ର ଚକଡ଼ାରେ ଆସିକିରି ପ୍ରଭୁଙ୍କର ଦେଖନ୍ତୁ ଆଗମନ ହେଇଗଲାଣି। ଭକ୍ତମାନେ ଜାଣିଗଲେଣି ସବୁ, ଯିଏ ବସିଥିବେ, ଯିଏ ଯେଉଁଠି ଉପସ୍ଥିତ ଥିବେ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଦୌଡ଼ି ଆସିବେ, ଧାଇଁ ଆସିବେ। କାହିଁକି ନା ରସିକ ରସଶେଖର ରସରାସ ରସିକେନ୍ଦ୍ର ମୌଳି ଭଗବାନ ଆସିକିରି ଉପସ୍ଥିତ ହେଲେଣି। ତ ବନମାଳୀଙ୍କର ଯେଉଁ ପଦାବଳୀ କଥା ଆମେ କହୁଥିଲେ, ଦେଖନ୍ତୁ ପ୍ରଭୁ ଆସୁ ଆସୁ ସମସ୍ତେ ଦେଖିବା ପାଇଁ କେତେ ବ୍ୟାକୁଳ, ମହାପ୍ରଭୁଙ୍କୁ ଚାହିଁବା ପାଇଁ। ଆଉ ପ୍ରଭୁଙ୍କର ପଟୁଆରକୁ ଦେଖନ୍ତୁ କେତେ ଗହଳ ଲଗେଇକିରି ମହାପ୍ରଭୁ ଆସିଛନ୍ତି। ନରେନ୍ଦ୍ର ଚକଡ଼ା ଆଜି ଭିଡ଼, ଭକ୍ତମୟ ଜନସମୁଦ୍ର, ଯେଉଁଠିକି ଚାହିଁଦେବେ ସେଇଠି ଲୋକ, ଜାଗା ନାହିଁ। କାରଣ ଇଏ ମହାପ୍ରଭୁଙ୍କର ଯେଉଁ ଆଗମନ, ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କ ମନ ଭିତରେ ବ୍ୟାକୁଳତା। ଏପଟେ ଦେଖନ୍ତୁ, ଶୁଆ ଶୁଆ ବିମାନରେ ପଞ୍ଚମହାଦେବ ସୁସଜ୍ଜିତ ବିମାନ, ଦିବ୍ୟ ପୁଷ୍ପରେ ମାନେ ଆଚ୍ଛାଦିତ ହେଇଛି ଚତୁଃପାର୍ଶ୍ୱ ବିମାନର। ଏବଂ ବିମାନ ବିମାନ ବିମାନ, ମହାପ୍ରଭୁଙ୍କର ବିମାନ ଅତି ସ୍ୱତନ୍ତ୍ର ଆଉ ଭାରି ସୁନ୍ଦର। ପ୍ରଭୁ ଆସିବେ ଯେଉଁ ବିମାନରେ, ସେ ବିମାନ ବା କେମିତି ସଜା ନ ହେବ, ଭଲ ଭାବରେ ସଜା ହେବ। ଦେଖିଲେ ଏପଟେ ମଣି ବିମାନକୁ ଦେଖନ୍ତୁ, ମଣି ବିମାନ କେଡ଼େ ସୁନ୍ଦର ଭାବରେ ଏଠି। ଇଏ ପଞ୍ଚମହେଶ୍ୱରଙ୍କର ବିମାନ, ପଞ୍ଚମହାଦେବଙ୍କର ବିମାନ, ଏବଂ ପାଖାପାଖି ରହିବେ। ଦେଖନ୍ତୁ, ହରି ହରି ବୋଲ, ପଞ୍ଚମହେଶ୍ୱରଙ୍କର ବିମାନ। ଇଏ ହେଲେ ଲୋକନାଥ ମହାପ୍ରଭୁ। ଲୋକନାଥ ମହାପ୍ରଭୁଙ୍କର ଦେଖନ୍ତୁ ସୁନ୍ଦର ଦର୍ଶନ, ମାନେ ଶଙ୍କର ଭଗବାନ ପଞ୍ଚ ମହେଶ୍ୱରଙ୍କର ଅପୂର୍ବ ଦର୍ଶନ କରୁଛନ୍ତି ଆପଣମାନେ। ନରେନ୍ଦ୍ର ଚକଡ଼ାରୁ ଯାଇକିରି ପହଞ୍ଚି ସାରିଛନ୍ତି ମହାପ୍ରଭୁ, ଚାପ ଖେଳିବେ। ତ ବାଟରେ ଯେତେବେଳେ ଆସିଲେ ମହାପ୍ରଭୁ, ପଞ୍ଚ ବିଧ ଭାବରେ ବନମାଳୀଙ୍କର ସେଇ ଯେଉଁ ପଦାବଳୀ ଗାନ କରୁଥିଲେ ଭକ୍ତମାନେ, ଏଠି ଆସିକି ଦେଖନ୍ତୁ ଗାନ ସରିନି, ଆହୁରି ଗାଉଛନ୍ତି। ପ୍ରଭୁଙ୍କୁ ପ୍ରମୋଦିତ କରିବା, ଆନନ୍ଦ ଦେବା ନିମନ୍ତେ ଆହୁରି ଭାବର ସହିତ ଗାଉଛନ୍ତି। ଆଉ ବନମାଳୀଙ୍କର ପଦାବଳୀରେ, କବିତାରେ ପାଞ୍ଚଟି ଭାବ, ପାଞ୍ଚଟି ଭାବ ଦେଖିବାକୁ ମିଳିବ। ଶାନ୍ତ, ଦାସୀ, ସଖୀ ଭାବ, ବାତ୍ସଲ୍ୟ ଭାବ, ଆଉ ଗୋଟେ ମଧୁର। ଇଏ ପଞ୍ଚବିଧ ଭାବ ପରିବେଶିତ ହୋଇଥାଏ ବନମାଳୀଙ୍କର ପଦାବଳୀରେ। ଆଉ କବି ବନମାଳୀ ତାଙ୍କର ପଦାବଳୀରେ ଯଦ୍ୟପି ମାନେ ଶୃଙ୍ଗାର ରସ ହେଉଛି ମୁଖ୍ୟ, ବନମାଳୀଙ୍କର ପଦାବଳୀରେ ଇଏ ପାଞ୍ଚ ଭାବ ସହିତ ଶୃଙ୍ଗାର ରସ ହେଉଛି ମୁଖ୍ୟ ଅଂଶଗ୍ରହଣ କରିଥିଲେ ମଧ୍ୟ ଦେଖନ୍ତୁ ତଥାପି ମନଶିକ୍ଷା, ପ୍ରାର୍ଥନା, ଜଣାଣ ପ୍ରଭୃତିରେ ଶାନ୍ତ ଏ ଯେଉଁ ଦାସ୍ୟ ରସ ହେଉଛି ମୁଖ୍ୟ ମାନେ ବନମାଳୀଙ୍କର ପଦାବଳୀରେ। ଆଉ ମାନେ ଦେଖନ୍ତୁ କିପରି ଭାବରେ ପରିବେଶକୁ ଦେଖିଲେ ସମସ୍ତେ ସତେ ଯେପରି ପ୍ରତୀକ୍ଷା କରିଥିଲେ, ମାନେ ସୂର୍ଯ୍ୟଙ୍କୁ ଯେମିତି ସମସ୍ତେ ପ୍ରତୀକ୍ଷା କରିଥାନ୍ତି, କେତେବେଳେ ସକାଳ ହେବ, ସୂର୍ଯ୍ୟନାରାୟଣଙ୍କର କିରଣ ପଡ଼ିବ, ଯେମିତି ସୂର୍ଯ୍ୟ ଉଦୟ ହେଇଯିବେ, ସମସ୍ତେ ଯିଏ ଯୁଆଡ଼େ ଆସିବେ ସୂର୍ଯ୍ୟଙ୍କର ସେ କିରଣ ଟିକେ ପାଇବା ପାଇଁ। ସେହିପରି ଭାବରେ ଏଠି ଦେଖୁଛନ୍ତି ତ ମହାପ୍ରଭୁଙ୍କୁ ଟିକେ ଦେଖିବେ, ମହାପ୍ରଭୁଙ୍କୁ ଟିକେ ଚାହିଁବେ, କେଡ଼େ ଭାବ, କେତେ କେତେ ଭାବମୟ ପରିବେଶ ଦେଖନ୍ତୁ। ସୁନ୍ଦର ଭାବରେ ଭକ୍ତଗଣମାନଙ୍କର ଭିଡ଼, ଭକ୍ତମାନେ ଯାଇଛନ୍ତି ଆଜି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ମହାପ୍ରଭୁ ମଧ୍ୟ ବଡ଼ ଦେଉଳକୁ ଛାଡ଼ିକିରି ତେଜି ଶ୍ରୀ ନୀଳକନ୍ଦର, ତେଜି ଶ୍ରୀ ନୀଳକନ୍ଦର, ନୀଳକନ୍ଦରକୁ ତେଜି ମହାପ୍ରଭୁ ଯାଇକିରି ପହଞ୍ଚିଛନ୍ତି କୋଉଠି ନା ନରେନ୍ଦ୍ର ସରୋବରରେ। ନରେନ୍ଦ୍ର ଜଳ କେଳିକି ବିଜେ ଚକ୍ରଧର, ନରେନ୍ଦ୍ର ଜଳ କେଳିକି ବିଜେ ଚକ୍ରଧର। ଚକ୍ରଧର ଚକ୍ର ଧରି ନାହାନ୍ତି ଏଠି, କ'ଣ ଧରିଛନ୍ତି ନା ଚକ୍ରଧର ଏଠି ବଇଁଶୀ ଧରିକିରି ଆସିଛନ୍ତି। ମୋହନ ମୁରଲିକି ବେଣୁନାଦ, ବେଣୁନାଦ ଅଧରେ ବିନିବେଶ୍ୟ ବଂଶନାଡ଼ମ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁହୁ ପଶ୍ୟନ୍ ମୁହୁହୁ ଅନ୍ତରୟନ୍ନ ବିବରନ ମନେ ମଧୁର ଗାୟତି ମାଧବಂ ବନାନ୍ତି। ମହାପ୍ରଭୁ ସେ ଦିବ୍ୟ ମନୋହର ମୁରଲୀକୁ ଧରି ହସ୍ତରେ ପଳେଇ ଆସିଛନ୍ତି ନରେନ୍ଦ୍ର ଜଳ କେଳିକି ବିଜୟ ଚକ୍ରଧର। ନରେନ୍ଦ୍ର ସରୋବରରେ ଜଳ କେଳି କରିବେ ମହାପ୍ରଭୁ, ଜଳ କେଳି କରିବେ। ଦେଖିଲେ ସେ ମଣିବିମାନ, ଆହା, ମଣିବିମାନକୁ ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ ବିମାନକୁ ଦେଖନ୍ତୁ। ମହାପ୍ରଭୁଙ୍କ ବିମାନ, ମହେଶ୍ୱରଙ୍କର ବିମାନ, ବିମାନ ବିମାନ ଦେଖନ୍ତୁ। ଏପଟେ ମହାପ୍ରଭୁଙ୍କ ବିମାନର ପ୍ରଚ୍ଛଦ ପଟକୁ ଆପଣ ଦର୍ଶନ କରୁଛନ୍ତି। ଏଠି ଶଙ୍ଖ ଚକ୍ର ଚିହ୍ନ, ଆଉ କେଉଁ ଚିହ୍ନ? ମଝିରେ ଦୁଇ ପାର୍ଶ୍ୱରେ ଏପଟେ ଶଙ୍ଖ, ଏପଟେ ଚକ୍ର, ଏବଂ ମଝିରେ ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱପୁଣ୍ଡ ଚିତା, ସେ ତିଳକ ଆଉ ପଦ୍ମଚିତ୍ର। ମଣି ବିମାନର କେଡ଼େ ସୁନ୍ଦର! ଆହା, ସେ ମଣି ବିମାନ ଦିଶେ କି ସୁନ୍ଦର! ମଣି ବିମାନ କେଡ଼େ ସୁନ୍ଦର କହିଲେ। ମହାପ୍ରଭୁ ଯେମିତି ସୁନ୍ଦର, ତାଙ୍କର ବିମାନ ସେମିତି ସୁନ୍ଦର, ତାଙ୍କର ଯାତ୍ରା ସୁନ୍ଦର, ତାଙ୍କର ଚାପ ସୁନ୍ଦର, ନରେନ୍ଦ୍ର ସରୋବର ସୁନ୍ଦର, ଆଉ ତ୍ରିଭୁବନ ସୁନ୍ଦର। ଯେତେବେଳେ ମହାପ୍ରଭୁ ଆମର ପ୍ରଭୁ ଯେକୌଣସି ଦ୍ରବ୍ୟ ବ୍ୟବହାର କରିବେ, ସିଏ ମଧ୍ୟ ସୁନ୍ଦର ହେଇଥିବ, ଅପୂର୍ବ ହେଇଥିବ, ବିଚିତ୍ର ହେଇଥିବ। ଏପଟେ ଯେତେବେଳେ ପ୍ରଭୁ ଆସିକିରି ପହଞ୍ଚିଲେ, ଦେଖନ୍ତୁ ପଞ୍ଚ ମହାଦେବଙ୍କର ଯେଉଁ ମହାପ୍ରଭୁ ଆସିଲା ବେଳକୁ ବିମାନରେ କ'ଣ ନା ରୁନ୍ଧା ହେଇଥାନ୍ତି, ବନ୍ଧା ହେଇଥାନ୍ତି। ଇଏ ଶ୍ରୀମନ୍ଦିର ଭାଷାରେ ରୁନ୍ଧା। ତେଣୁ ସେ ରୁନ୍ଧାକୁ ମୁକ୍ତ କରାଯିବ, କାରଣ ପ୍ରଭୁ ଯିବେ ବର୍ତ୍ତମାନ ଚାପକୁ। ଆଜି ଦେଖନ୍ତୁ କେତେ ବିଳମ୍ବରେ ମହାପ୍ରଭୁ ଆସିଲେ। କେତେବେଳେ ସେ କେଉଁ ସମୟରେ ଆସିବେ, ସେ ସମୟକୁ ସିଏ ସ୍ଥିର କରିବେ, ଆମେ ନୁହଁ, ଆମେ ନିମିତ୍ତ ମାତ୍ର। କେତେବେଳେ ମହାପ୍ରଭୁ ଆସିବେ ତାଙ୍କର ମନ ହେବ। ଆଉ ଦେଖନ୍ତୁ କି ସୁନ୍ଦର ଏ ପରିବେଶ। ମହାପ୍ରଭୁଙ୍କ ସହିତ ପ୍ରଭୁଙ୍କ ସଙ୍ଗତରେ କିଏ କିଏ ଆସିଛନ୍ତି, ମହାପ୍ରଭୁ କାହାକୁ କାହାକୁ ନେଇକରି ଆସିଛନ୍ତି ଦେଖନ୍ତୁ। ଏପଟେ ନନ୍ଦା ଭଦ୍ରା ପ୍ରତୀକ୍ଷା କରିଛନ୍ତି। ଭଦ୍ରା କହୁଛି ନନ୍ଦାଙ୍କୁ, ପ୍ରଭୁ ଆସିଲେଣି ନା? ହଁ, ପ୍ରଭୁ ଆସିଲେଣି। ନା, ମୁଁ ମଧ୍ୟ ଜାଣିପାରିଲି। କେମିତି ନା ଘଣ୍ଟସ୍ୱର, ବିଭିନ୍ନ ପ୍ରକାର ବାଦ୍ୟର ସ୍ୱର କର୍ଣ୍ଣରେ ପଡ଼ିଲା, ଭକ୍ତମାନଙ୍କର ସେ ମଧୁର ଗାନ ପଦାବଳୀ, ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ଯେତେବେଳେ କର୍ଣ୍ଣରେ ପଡ଼ିଲା, ଇଏ ସୂଚନା ମିଳିଗଲା କ'ଣ ନା ପ୍ରଭୁ ଆସିଲେଣି। ପ୍ରଭୁ ଆସିକିରି ପହଞ୍ଚିଗଲେ। କେବଳ ସେଇ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ପ୍ରଭୁ ଚାପରେ ବିଜୟ କରିବେ, ଚାପ ଆସନରେ ବିରାଜମାନ କରିବେ ମହାପ୍ରଭୁ। ଦେଖନ୍ତୁ ସେ ନନ୍ଦା ଭଦ୍ରା ଚାପକୁ ଟିକେ ଦେଖନ୍ତୁ। ନିର୍ମଳ ବିଧୁମଣ୍ଡଳ ମୁଖ ଦାମୋଦର, ପଞ୍ଚ ପାଣ୍ଡବ ତାଣ୍ଡବ କାରିଏ ପଛର। ପଞ୍ଚ ପାଣ୍ଡବ ପଛରେ ପଛରେ ଆସିଛନ୍ତି, ଭକ୍ତଗଣ କେତେ ଆଗରୁ ଆସିଛନ୍ତି, ପ୍ରତୀକ୍ଷା କରିଛନ୍ତି, ବସିଛନ୍ତି ଏଠି ଭକ୍ତ। କେତେବେଳେ ଆରମ୍ଭ ହେବ ଚାପ, କେତେବେଳେ ଆରମ୍ଭ ହେବ ମହାପ୍ରଭୁଙ୍କର ଜଳକେଳି ନୌକା ବିହାର, ଆମେମାନେ ଦର୍ଶନ କରିବୁ ସେ ଦିବ୍ୟ ଦୃଶ୍ୟକୁ। ନରେନ୍ଦ୍ର ସରୋବର ପ୍ରତୀକ୍ଷା କରିଛନ୍ତି, ମହାପ୍ରଭୁ ଆସୁନାହାନ୍ତି, ଆଉ କାହିଁ ବସିଛନ୍ତି? ପ୍ରଭୁ କହୁଛନ୍ତି ଘଷା ଜଳ ପାନ। ଏଠି ଚାପମାନ କହିଦେଉଛନ୍ତି ନରେନ୍ଦ୍ର ସରୋବରକୁ। ନନ୍ଦାଭଦ୍ରା କହୁଛନ୍ତି ପ୍ରଭୁ ଘଷା ଜଳ ପାନ କରିବେ, ତାପରେ ଆସିବେ, ପାଣି ମୁନ୍ଦେ ପିଇକିରି ଆସିବେ ମହାପ୍ରଭୁ। କେତେ ବାଟରୁ ଆସିଛନ୍ତି, ତଣ୍ଟି ଶୁଖି ଯାଉଥିବ, ଶୋଷ ହେଉଥିବ ମହାପ୍ରଭୁଙ୍କୁ, ଦାମୋଦରଙ୍କୁ ଶୋଷ ହେଉଥିବ ନା, ତେଣୁ ପାଣି ଟିକେ ପିଇକିରି ମହାପ୍ରଭୁ ଆସିବେ। ଆଉ ପ୍ରଭୁ କେମିତି ଆସିଲେ ନା ପଟୁଆରୀ ନୃତ୍ୟ ଗୀତ ଅଶେଷ ପ୍ରକାର, କେତେ ପ୍ରକାରର, କିଏ ନାଚୁଥିବେ, କିଏ ଗାଉଥିବେ, ଭକ୍ତ ସମାଜ ପାରମ୍ପରିକ ଚନ୍ଦନ ଗୀତ ରହିଛି, ବୃନ୍ଦଗାନ ସହ ପ୍ରଭୁ ଆସିକିରି ପହଞ୍ଚିଲେ। ବୃନ୍ଦଗାନ କ'ଣ ସରିଯିବ? ପାରମ୍ପରିକ ଚନ୍ଦନ ଗୀତ ସରିଗଲା ନା, ମହାପ୍ରଭୁ ଚାପ ଆରମ୍ଭ କରିବେ। ସେପଟେ ଆଉ ଗୋଟେ ମଣ୍ଡପରେ ସେଇ ନରେନ୍ଦ୍ର ପୁଷ୍କରିଣୀର ଭିତରେ ସେଇ ପରିବେଶ ମଧ୍ୟରେ ଏକ ମଞ୍ଚ ଉପରେ ନିଯୋଗେ ପଟୁଆରେ ଗାଆନ୍ତି ଗୀତ ଛାନ୍ଦ, ଭଜନ ଆରମ୍ଭ ହେବ। ମହାପ୍ରଭୁ ଗୀତ ଶୁଣିବେ, ଚାପ ଖେଳିବେ। ରସରାସ ରସିକେନ୍ଦ୍ର ମୌଳି, ତାଙ୍କର ଲୀଳା ବଡ଼ ବିଚିତ୍ର। ଆଉ ଦେଖନ୍ତୁ ଚାପ ସାରିକିରି ପୁଣି ଯିବେ ଚନ୍ଦନ କୁଣ୍ଡରେ ବୁଡ଼ିବେ ମହାପ୍ରଭୁ। ଏଠି ନନ୍ଦାଭଦ୍ରାଙ୍କୁ ଦେଖିଲେ, ନନ୍ଦାଭଦ୍ରା ଚାପେ ଚଢ଼ି କଲେ ନୌ ବିହାର, ନୌ ବିହାର କରିବେ ମହାପ୍ରଭୁ। ନନ୍ଦା ଭଦ୍ରା ଉପସ୍ଥିତ ଅଛନ୍ତି। ତ ଚନ୍ଦନ ଯାତ୍ରାରେ ସମ୍ପୃକ୍ତ ସେବକ, ଏଡ଼େ ବଡ଼ ଯାତ୍ରା ମହାପ୍ରଭୁଙ୍କର, ଇଏ ଯାତ୍ରାରେ ମହାପ୍ରଭୁଙ୍କର ସମ୍ପୃକ୍ତ ସେବକ କିଏ କିଏ?
ନା ଦେଖନ୍ତୁ, ଶ୍ରୀଜୀଉମାନଙ୍କର ଏଇ ଯେଉଁ 21 ଦିନ ବ୍ୟାପୀ ବାହାର ବିଜେ ଚନ୍ଦନ ଯାତ୍ରା, ଇଏ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀସ୍ଥ ଚନ୍ଦନ ମଣ୍ଡପ ଠାରେ ମାନେ 64 ଜଣ ସେବକ ହେଲେ ଯାଇକରି ମହାପ୍ରଭୁଙ୍କର ଏଇ ଯାତ୍ରା ହେବ। ସମ୍ପୂର୍ଣ୍ଣ ରୂପରେ 64 ଜଣ ସେବକ ନରେନ୍ଦ୍ର ପୁଷ୍କରିଣୀସ୍ଥ ଚନ୍ଦନ ମଣ୍ଡପ ଠାରେ ହରି ହରି ବୋଲ, ହରି ହରି ବୋଲ ମହାପ୍ରଭୁଙ୍କର ସମର୍ପଣ ନିମନ୍ତେ ମହାପ୍ରଭୁଙ୍କୁ। ଦେଖନ୍ତୁ, ଏଠି ଯେଉଁ ଘଷା ଜଳ କଥା ଆମେ କହୁଥିଲୁ, ସେଇ ଘଷା ଜଳ, ପବିତ୍ର ଜଳ, ଶୀତଳ ସୁଶୀତଳ ସୁଗନ୍ଧିତ ଜଳ ଆସିକରି ପହଞ୍ଚିଲେଣି ମହାପ୍ରଭୁଙ୍କ ସମୀପରେ, ସନ୍ନିଧିରେ। ବର୍ତ୍ତମାନ ସେହି ଜଳକୁ ଏପଟେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଭିତରଚ୍ଛ ମହାପାତ୍ର ମହାଭାଗ ଜଳକୁ ସମର୍ପଣ କଲା ପରେ ମହାପ୍ରଭୁ ଯିବେ। ସେ ଜଳ ମହାପ୍ରଭୁ କାହା ହାତରୁ ନେବେ ନା ଏକାଏକ ସେବକଙ୍କ ହାତରୁ। ଦେଖନ୍ତୁ, ପ୍ରଥମେ ହାତୁଆଣି ନେଇକରି ହସ୍ତ ପ୍ରକ୍ଷାଳନ କଲେ, ତାପରେ ସେ ଜଳକୁ ଅର୍ପଣ କରିବେ। ମହାପ୍ରଭୁ ସଂସ୍କାର କରୁଛନ୍ତି ଏକାଏକ ସେବକ ମହାଭାଗ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହା, କି ଭାବ ଦେଖିଲେ! ଆଗ ରାମକୃଷ୍ଣଙ୍କୁ ଜଳ ଅର୍ପଣ କଲେ। ସେପଟେ ଦେଖୁଛନ୍ତି ତ ଭକ୍ତଗଣ ସେ ଜଳକୁ ଟିକେ ପାଇବା ପାଇଁ କିଏ କେତେ ପଲିଥିନ, କିଏ କେତେ ପ୍ରକାର, କିଏ ହାତ, କାରଣ ସେ ଅଧରାମୃତ ଟିକେ ଦରକାର, ସେ ଜଳ ଆମର ଟିକେ ଦରକାର, ଆମକୁ ଟିକେ ଦିଅନ୍ତୁ, ଆମକୁ ଟିକେ ଦିଅନ୍ତୁ। କାରଣ ପ୍ରସାଦ ବାଣ୍ଟିଣ ପାଇବ, ଅଳ୍ପ ବହୁତ ନ କହିବ। ପ୍ରସାଦର ଗୋଟେ ନିୟମ ହେଉଛି, ଏକୁଟିଆ ଆପଣ ପାଇବେନି। ଆପଣଙ୍କ ହାତରେ ପ୍ରସାଦ ପଡ଼ିଯାଇଛି, ଆପଣ କହିବେ ନା ମୁଁ ଏକୁଟିଆ ସବୁ ପାଇବି, ମୋ ଘରକୁ ମୁଁ ନେବି, ଇଏ ଅପରାଧ ହେଇଯିବ। ପ୍ରସାଦ ଆପଣ ଯେତେ ବାଣ୍ଟି ଦେବେ ନା, ମହାପ୍ରଭୁ ପ୍ରସନ୍ନ ହେବେ। ପ୍ରସାଦରେ ତ ସେମିତି କିଛି ନାହିଁ ନା, ଏତେ ମିଳିଲେ ଏତେ ମିଳିଲେ ଯେତିକି, ଏତିକି ମିଳିଲେ ସେତିକି, ଅଳ୍ପ ମିଳିଲେ ଯାହା, ବହୁତ ମିଳିଲେ ତାହା। ପ୍ରସାଦ ପାଇବା ଦରକାର। ତେଣୁ ମହାପ୍ରଭୁଙ୍କର ସେ ଚରଣାମୃତକୁ, ସେ ଅଧରାମୃତକୁ, ସେ ଘଷା ଜଳକୁ ପାଇବା ପାଇଁ ଭକ୍ତମାନେ ବ୍ୟାକୁଳ। ରାମକୃଷ୍ଣଙ୍କୁ ଜଳ ଅର୍ପଣ ହେବ। ରାମକୃଷ୍ଣଙ୍କୁ ଜଳ ଅର୍ପଣ ପରେ ପରେ ମଦନ ମୋହନଙ୍କୁ। ପ୍ରଥମେ ରାମକୃଷ୍ଣଙ୍କ ଆଡ଼ୁ ସବୁ କାମ ଆରମ୍ଭ। ଆଗରେ ଆସିବେ ରାମକୃଷ୍ଣ, ଆଗେ ବାହାରିବେ ରାମକୃଷ୍ଣ, ଆଗେ ବିଜେ ହେବେ ରାମକୃଷ୍ଣ। ଆଉ ଇଏ ଘଷା ଜଳ ସମର୍ପଣ ସମୟରେ ମଧ୍ୟ ଏଠି ରାମକୃଷ୍ଣଙ୍କୁ ଆଗ ସର୍ବପ୍ରଥମେ ସର୍ବାଦୌ ଜଳ ଅର୍ପଣ, ପରେ ପରେ ଏକାଏକ ସେବକ ମହାଭାଗ ମଣିବିମାନ ସମ୍ମୁଖରେ ମଦନ ମୋହନଙ୍କର ସମ୍ମୁଖରେ ଉପସ୍ଥିତ ହେଲେଣି। ତାଙ୍କ ହାତରୁ ମହାପ୍ରଭୁ ସେ ଜଳକୁ ନେବେ, ତାଙ୍କ ହାତରୁ ସେ ଜଳ ଗ୍ରହଣ କରିବେ ତ୍ରିଭୁବନ ସୁନ୍ଦର। ଦେଖନ୍ତୁ, ଏକାଏକ ସେବକ ମହାଭାଗ ଯାଇକିରି ଯେତେବେଳେ ଉପସ୍ଥିତ ହେଇଛନ୍ତି, ଏଠି ମଧ୍ୟ ଜଳକୁ ମାନେ ପ୍ରଥମେ ହାତୁଆଣି ନେଲେ, ପରେ ପରେ ଜଳ ସଂସ୍କାର କଲେ। ଦେଖନ୍ତୁ, ସଂସ୍କାର କରି ପରେ ପରେ ପ୍ରଭୁଙ୍କୁ ଅର୍ପଣ କଲେ। ଆହା, ହେ ଜଗନମୋହନ, ହେ ମଦନ ସୁନ୍ଦର, ନିଅନ୍ତୁ ନିଅନ୍ତୁ ପ୍ରଭୁ, ଶୋଷ ହେଉଛି ଆପଣଙ୍କୁ, ଆପଣ ଏତେ ବାଟରୁ ଆସିଛନ୍ତି, ଦେଉଳକୁ ତ୍ୟାଗ କରି। ତେଜି ଶ୍ରୀ ନୀଳ କନ୍ଦର, ତେଜି ଶ୍ରୀ ନୀଳ କନ୍ଦର। ମହାପ୍ରଭୁ ନୀଳକନ୍ଦରକୁ ଆପଣ ତ୍ୟାଗ କରିଛନ୍ତି କାହିଁକି ନା ଭକ୍ତଙ୍କୁ ଟିକେ ଆନନ୍ଦ ଦେବେ। ଆସିଛନ୍ତି, ଆସିଛନ୍ତି ନରେନ୍ଦ୍ର ସରୋବରକୁ। ନରେନ୍ଦ୍ର ଜଳ କେଳିକି ବିଜେ ଚକ୍ରଧର। ନିଅନ୍ତୁ ନିଅନ୍ତୁ ପ୍ରଭୁ, ତଣ୍ଟି ଶୁଖିଯିବଣି, ଜଳ ଟିକେ ପାନ କରିଦିଅନ୍ତୁ ଠାକୁର, ଏ ଜଳ ଟିକେ ପାନ କରିଦିଅନ୍ତୁ। ଏପଟେ ଚାପ ଭାରି ଖୁସି ହେଇଗଲେଣି, କାହିଁକି ନା ଭଦ୍ରା ଚାପ, ନନ୍ଦା ଚାପ, ଭଦ୍ରା ଚାପଙ୍କୁ ଯେତେବେଳେ କହିଦେଉଛନ୍ତି କ'ଣ ସେପଟେ ହେଲାଣି, କାରଣ ଭଦ୍ରା କିଛି ଦେଖିପାରୁନାହାନ୍ତି ନା, ଭଦ୍ରାଙ୍କର ମୁଖ ରହିଛି ସେ ଆଡ଼କୁ, ଅର୍ଥାତ୍ ଉତ୍ତର ଦିଗକୁ। ଉତ୍ତର ଦିଗରେ ମହାପ୍ରଭୁ ଅଛନ୍ତି ନା, ଏପଟେ ଭଦ୍ରାଙ୍କର ପଛପଟେ ଦେଖୁଛନ୍ତି କିଏ? ଦକ୍ଷିଣାଭିମୁଖୀ ହେଇକିରି ଥିବା ନନ୍ଦାଚାପ ଦେଖୁଛନ୍ତି। ଏପଟେ କାହାଳି ଦେଖନ୍ତୁ କି ସୁନ୍ଦର ପଟୁଆର, ଏପଟେ ବିଜୟ କାହାଳି ବାଜିଲାଣି, ଅର୍ଥାତ୍ ମହାପ୍ରଭୁ ବିଜୟ ହେବେ। କାହାଳି ଇଏ ସଂକେତ, କାହାଳି ବାଜିଲେ ମହାପ୍ରଭୁ ବିଜୟ ହେବେ। ଏଠି ଦେଖନ୍ତୁ କାହାଳିଟିଏ କିପରି ଭାବରେ ଯେଉଁ ଧ୍ୱନି ମାନେ ହୁଏ, ପ୍ରକମ୍ପିତ ହୁଏ ଯେଉଁ କାହାଳିରେ, ସେ ଇଏ କାହାଳି ଧ୍ୱନି ଶୁଣିଦେଲେ ରୋମ ଟାଙ୍କୁରି ଉଠିବ। ଏଠି ଭକ୍ତଗଣମାନେ ଦେଖନ୍ତୁ, ରାମକୃଷ୍ଣ ଯେତେବେଳେ ବିଜୟ ହେଲେଣି, ଭକ୍ତମାନେ ସବୁ ଜାଣିଗଲେ, ଏଇଠୁ ଦି ହାତ ଟେକି ଦେଉଛନ୍ତି, କାରଣ କେହି ଉଠିବେନି। କାରଣ କାହିଁକି ଉଠିବେ ନାହିଁ ନା, ଉଠିଲା ବେଳକୁ ଆଉ ସେ ଜାଗା ଥବ କି ନାହିଁ ତାର ସନ୍ଦେହ। କାରଣ ସେଥିପାଇଁ ବସିକିରି, କାରଣ ଇଏ ନରେନ୍ଦ୍ର ସରୋବରର ଆଗପଟେ ପାବଚ୍ଛରେ ଜାଗା ମିଳିବା ଭାରି ଅସୁବିଧା। ଆଗୁଆ ଯିଏ ଯାଇ ଯିବେ ସିଏ ଜାଗା ମିଳିବ। କାରଣ ଏଇପରି ଭାବ, ଯିଏ ଯେଉଁଠି ପାଉଛନ୍ତି ଭକ୍ତ ସେ ସେଇଠି ଟିକେ ଯାଇକି ଛିଡ଼ା ହେଇଯିବେ। ପ୍ରଭୁଙ୍କର ଏଇ ଦୃଶ୍ୟକୁ କିବା ନ ଦେଖିବ, ସମସ୍ତେ ଦେଖିବା ପାଇଁ ବ୍ୟାକୁଳ। ଚାପ ବର୍ତ୍ତମାନ ସ୍ଥିର ହେଇକିରି ଅଛନ୍ତି। ଦେଖନ୍ତୁ, ଚାପ ପୁରା ସ୍ଥିର, ଯେମିତି ଆସିକିରି ମହାପ୍ରଭୁ ବସି ପଡ଼ିବେ ଚାପରେ, ଚାପ ଅସ୍ଥିର ହେଇଯିବ, ଆନନ୍ଦରେ ଅସ୍ଥିର ହେଇଯିବ। କାହିଁକି ନା ପ୍ରଭୁ ଆସିଗଲେ ପରା। ପ୍ରଭୁଙ୍କୁ ପାଇକିରି ସମସ୍ତେ ଗୋଟେ ଆନନ୍ଦରେ ଗୋଟେ ଅସ୍ଥିରତା ଆସିଯାଏ ଏବଂ ବିଷାଦରେ ଗୋଟେ ଅସ୍ଥିରତା ଆସିଥାଏ। କିନ୍ତୁ ଆନନ୍ଦର ଅସ୍ଥିରତା, ବିଷାଦର ଅସ୍ଥିରତା ମଧ୍ୟରେ ଅନେକ ଆକାଶ ପାତାଳ ଫରକ ରହିଛି। ଇଏ ଆନନ୍ଦର ଅସ୍ଥିରତା ଦେଖନ୍ତୁ, ମହାପ୍ରଭୁ ଆସିଲେ, ହରି ହରି ବୋଲ। ମହାଜନ ସେବକ ମହାଭାଗ ହସ୍ତରେ ବିଜୟ କରିଛନ୍ତି। ଆଉ ସବୁ ଭକ୍ତଗଣ ମହାପ୍ରଭୁଙ୍କର ପାଦପଦ୍ମକୁ ଟିକେ ସ୍ପର୍ଶ କରିବା ପାଇଁ କେତେ ବ୍ୟାକୁଳ, କେତେ ବ୍ୟାକୁଳ। ହେ ମହାପ୍ରଭୁ, ହେ ମଣିମା, ହେ ବଳିଆର ଭୁଜ, ହେ ଠାକୁର, ଆପଣଙ୍କୁ ପାଇକିରି ଆମେ ଧନ୍ୟ। ମହାପ୍ରଭୁ, ଆପଣଙ୍କୁ ପାଇକିରି ଆମେ ଧନ୍ୟ। କୃତାର୍ଥୋହମ କୃତାର୍ଥୋହମ, ଧନ୍ୟୋହମ ଧନ୍ୟୋହମ ଖିଳ, ଧନ୍ୟୋହମ ଧନ୍ୟୋହମ ମହାପ୍ରଭୁ ତବ ଦର୍ଶନେନ। ହେ ଦାମୋଦର, ହେ ମଧୁସୂଦନ, ଆପଣଙ୍କର ଦର୍ଶନ ପାଇ ଆମେ କୃତାର୍ଥ ମହାପ୍ରଭୁ, ଆମେ ଧନ୍ୟ ହେଇଗଲୁ। ଦେଖିଲେ, ଦେଖିଲେ ମହାପ୍ରଭୁ ରାମ ଓ କୃଷ୍ଣ, ରାମ ଓ କୃଷ୍ଣ ମହାପ୍ରଭୁ ଆସୁଛନ୍ତି, ଆସୁଛନ୍ତି, ମହାପ୍ରଭୁ ଆସୁଛନ୍ତି। ବିଚିତ୍ର ବିଚିତ୍ର ଲୀଳା। ଏପଟେ ଶ୍ରୀଦେବୀ ଆସୁଛନ୍ତି। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି ହେଉଛନ୍ତି ଜଗନ୍ନାଥ, ତାଙ୍କର ଯଶକୁ କିଏ ବା କହିବ, କିଏ ବା ନିଜ ମୁଖରେ ବର୍ଣ୍ଣନା କରିବ? ମହାପ୍ରଭୁ ଯେତେବେଳେ ଚାପ ଖେଳିବା ନିମନ୍ତେ ଆସିଛନ୍ତି, ସଙ୍ଗତରେ ଅଛନ୍ତି ଶ୍ରୀଦେବୀ ଓ ଭୂଦେବୀ। ଶ୍ରୀଦେବୀ ଭୂଦେବୀଙ୍କ ସହିତ ମହାପ୍ରଭୁ ଆସିଛନ୍ତି। ଘେନି ଭୂଦେବୀ ଶ୍ରୀଦେବୀ ଦେବ ଗଦାଧର, ଦେବଦେବ ଜଗତପତି ଗଦାଧର ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗତରେ ଆଣିଛନ୍ତି। ଶ୍ରୀଦେବୀ କହିଲେ, ମହାପ୍ରଭୁ, ଆପଣଙ୍କୁ ଏକୁଟିଆ ଗରମ ହେଉଛି କି? ମୋତେ ବି ଗରମ ହେଉଛି ପ୍ରଭୁ, ମୋତେ ଟିକେ ଆପଣଙ୍କ ସହିତ ନିଅନ୍ତୁ, ମୁଁ ବି ଆପଣଙ୍କ ସହିତ ଚାପ ଖେଳିବା ପାଇଁ ଯିବି। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ମହାଜନ ସେବକଙ୍କ ସହିତ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ହସ୍ତରେ ବିଜୟ କରିଛନ୍ତି ମଦନମୋହନଙ୍କୁ। ଆସିଲେ ମହାପ୍ରଭୁ, ଆସିଲେ ମହାପ୍ରଭୁ, ସୂଚନା ଦେଇଦେଲେ ବର୍ତ୍ତମାନ ଚାପ ଖେଳ ହବ, ଜଳକେଳି ହବ। ଭକ୍ତଗଣ ସ୍ୱ ସ୍ୱ ସ୍ଥାନରେ ଉପସ୍ଥିତ ରୁହ, ସ୍ୱ ସ୍ୱ ସ୍ଥାନରେ ଉପସ୍ଥିତ ରୁହ। ମୋର ଏହି ଦୀର୍ଘତମ ଯାତ୍ରାକୁ ଦର୍ଶନ କରିବା ନିମନ୍ତେ, ମୋର ଏହି ଅପୂର୍ବ ଯାତ୍ରାକୁ ଦର୍ଶନ କରିବା ନିମନ୍ତେ ମୁଁ ଜଳକେଳି କରିବି। ମହାପ୍ରଭୁଙ୍କର ଇଏ ବିଜୟ କାହାଳୀ ସମସ୍ତ ଭକ୍ତଗଣମାନଙ୍କୁ କ'ଣ ଆନନ୍ଦ ପ୍ରଦାନ। ଏଠି ସବୁ ସମସ୍ତେ ଆନନ୍ଦିତ, ଜଳ ଆନନ୍ଦିତ, ଚାପ ଆନନ୍ଦିତ, ସମସ୍ତେ ଭକ୍ତଗଣ ଆନନ୍ଦିତ। ଇଏ ଗୋଟେ ଆନନ୍ଦର ପର୍ବ ପରା, ଇଏ ଗୋଟେ ଆନନ୍ଦର ଉତ୍ସବ। ଦେଖନ୍ତୁ, ମହାପ୍ରଭୁ ଚାପକୁ ବିଜୟ ହେଲେଣି। ହରି ହରି ବୋଲ। ନନ୍ଦା ଚାପରେ ଆସିକିରି ଆଗ ସର୍ବପ୍ରଥମେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ କ୍ରମାନ୍ୱୟରେ କ୍ରମରେ ଆସିକିରି ବିରାଜମାନ କରିବେ। କିଏ ଆଗରେ ଆସିବେ, କିଏ ପଛରେ ଆସିବେ, ଏଠି ପରମ୍ପରାର ମାନେ ମୁଖ୍ୟ ଭୂମିକା ରହିଛି। ପରମ୍ପରାକୁ କେତେବେଳେ ପରିତ୍ୟାଗ କରାଯାଇ ପାରିବ ନାହିଁ। ଦେଖନ୍ତୁ, ତାପରେ ପରେ ପଞ୍ଚ ମହାଦେବ ଆସିଲେ। ଯେମିତି ପ୍ରଭୁ ଗଲେ ହେରି, ପଞ୍ଚ ମହାଦେବ ଆସିବେ। ହରି ହରି ବୋଲ। ଯମେଶ୍ୱର ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ଟିକେ ହାତ ଯୋଡ଼ି ଦିଅନ୍ତୁ, ସେଇଠୁ ପ୍ରଣାମ କରିଦିଅନ୍ତୁ ମହାପ୍ରଭୁଙ୍କୁ। ଭବାୟ ଚନ୍ଦ୍ରଚୂଡ଼ାୟ ନିର୍ଗୁଣାୟ ଗୁଣାତ୍ମନେ କାଳ କାଲାୟ ରୁଦ୍ରାୟ ନୀଳଗ୍ରୀବାୟ ମଙ୍ଗଳମ। ସେ ଭଗବାନ ମହେଶ୍ୱର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଥିବା, ଘରେ ବସିକିରି ଦୂର ଦୂରାନ୍ତରେ ରହି ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ, ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ। ଲୋକନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ ଶଙ୍କର। ବୃଷାରୂଢ଼ାୟ ଭୀମାୟ ବ୍ୟାଘ୍ର ଚର୍ମାମ୍ବରାୟ ଚ ପଶୂନାଂ ପତୟେ ତୁଭ୍ୟಂ ଗୌରୀ କାନ୍ତାୟ ମଙ୍ଗଳମ। ହେ ଗୌରୀକାନ୍ତ, ହେ ମାର୍କଣ୍ଡେଶ୍ୱର ମହାଦେବ, ଜଗତର ମଙ୍ଗଳ କରନ୍ତୁ ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ। ଜଗତର ମଙ୍ଗଳ କରନ୍ତୁ। ଆଜି ଭସ୍ମକୁ ଧାରଣ କରି, ନାଗ ଯଜ୍ଞ ପବୀତକୁ ଧାରଣ କରି ଏପଟେ ଦେଖନ୍ତୁ, ଇଏ ନୀଳକଣ୍ଠେଶ୍ୱର ମହାଦେବ। ଏ ଭଗବାନ ଶଙ୍କର ପାଞ୍ଚ ରୂପରେ। କାହିଁକି ପାଞ୍ଚ ରୂପରେ ନା ପଞ୍ଚ ପାଣ୍ଡବଙ୍କ ସ୍ମୃତିରେ। ଦେଖନ୍ତୁ, ଖାଲି ପାଦ ତଳେ ଟିକେ ମସ୍ତକ ଲାଗିଯାଉ, ପାଦ ପଦ୍ମରେ ଟିକେ ପ୍ରଭୁଙ୍କର ମସ୍ତକ ଲାଗିଯାଉ, ଏହି ଭାବରେ। ଏପଟେ ଦେଖନ୍ତୁ, ଏପଟେ ଆସିଲେଣି ନୀଳକଣ୍ଠେଶ୍ୱର ମହାଦେବ। ଆଗରେ କପାଳମୋଚନ ମହାଦେବ ଗଲେ, ଏଠି ନୀଳକଣ୍ଠେଶ୍ୱର ମହାଦେବ। ଶିବଙ୍କୁ ଯେଉଁ ପୁଷ୍ପ ଅର୍ପଣ କରାଯାଏ, ସବୁ ପ୍ରକାରର ପୁଷ୍ପ ଏଠି ମହାପ୍ରଭୁ ଦେଖନ୍ତୁ ଧାରଣ କରିଛନ୍ତି। ଅପରାଜିତା ପୁଷ୍ପ ଠାରୁ ଧରି ବିଲ୍ଲପତ୍ର, ମନ୍ଦାର ଫୁଲ, ଧଳା ଫୁଲ ବିଶେଷ କରି ଶିବଙ୍କର ଭାରି ପ୍ରିୟ ଏବଂ ଶିବଙ୍କୁ ଯାହା ଦେବେ ପ୍ରସନ୍ନ। ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରାୟ ନମଃ କୈଳାସବାସିନୀ। ଯାହାଙ୍କର ନେତ୍ର ହେଉଛି ସୂର୍ଯ୍ୟ, ଆଉ କ'ଣ ନା ଚନ୍ଦ୍ର। ଆଉ ଯିଏ କୈଳାସରେ ବାସ କରନ୍ତି, ଯିଏ ହେଉଛନ୍ତି ସଚ୍ଚିଦାନନ୍ଦ ରୂପ, ସଚ୍ଚିଦାନନ୍ଦ ରୂପାୟ ପ୍ରମଥେଶାୟ ମଙ୍ଗଳମ। ସେଇ ସଚ୍ଚିଦାନନ୍ଦ ରୂପ ଘନ ଭଗବାନ ଶଙ୍କର ଉମାମହେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୃତ୍ୟୁଞ୍ଜୟ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶାମ୍ବାୟ ସୃଷ୍ଟି ସ୍ଥିତ୍ୟନ୍ତକାରିଣେ ତ୍ରୟମ୍ବକାୟ ଶାନ୍ତାୟ ତ୍ରିଲୋକେଶାୟ ମଙ୍ଗଳମ। ମହାପ୍ରଭୁ ମଙ୍ଗଳମୟ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏପଟେ ପ୍ରଭୁ ପ୍ରସ୍ତୁତ ହେଇଗଲେଣି। କ'ଣ ପାଇଁ ପ୍ରସ୍ତୁତ ହେଇଗଲେଣି ନା ଚାପ ଖେଳ ହବ। ରାମକୃଷ୍ଣ ଭ୍ରାତା ତୁଲେ ପ୍ରାସାଦୁ ବାହାର। ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ ତାଣ୍ଡବ କାରିଏ ପଛର। ପଞ୍ଚ ପାଣ୍ଡବ ପଛରେ ତାଣ୍ଡବ କରିକିରି ଆସିଲେ ମହାପ୍ରଭୁଙ୍କ ସହିତ, ଆନନ୍ଦର ତାଣ୍ଡବ। ଇଏ ଯେହେତୁ ଚନ୍ଦନ ଯାତ୍ରା ନା, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ସହିତ ସିଧା ପ୍ରସାରଣରେ 18 ନଳା ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ମନେ ରଖନ୍ତୁ, ଆଉ ଗୋଟେ ସୂଚନା, ଆସନ୍ତାକାଲି ଏକାଦଶୀ, ଆଉ କାଲି ରାତ୍ର ସମୟରୁ ଅଁଳା ବେଢ଼ାରୁ ଦେଖିପାରିବେ ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ପୁଣି କାଲି ଗୁରୁବାର, ପୁଣି କାଲି ଏକାଦଶୀ। କାଲି କେଡ଼େ ବଡ଼ ଦିନ, ପ୍ରତ୍ୟେକ ଦିନ ବଡ଼ ଦିନ ମହାପ୍ରଭୁଙ୍କ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ବାହାରିଲେ ମହାପ୍ରଭୁ, ଚାପ ଖେଳ ଆରମ୍ଭ ହେଇଗଲା, ଜଳକେଳି ଆରମ୍ଭ ହେଇଗଲା। ପ୍ରଭୁ ଭଦ୍ରା ନନ୍ଦା ଦ୍ୱୟ ଚାପରେ ବିରାଜମାନ କଲେ ମହାପ୍ରଭୁ। ତାପରେ ନନ୍ଦା ଭଦ୍ରା ଚାପେ ଚଢ଼ି କଲେ ନୌ ବିହାର। ନୌ ବିହାର ମହାପ୍ରଭୁ ଆରମ୍ଭ କରିସାରିଲେଣି। ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ମାନେ କି ବିଚିତ୍ର ଲୀଳା। ଆଗରେ ଆଗରେ ଆଉ ଗୋଟିଏ ନୌକା, ତା ଭିତରେ କ'ଣ ନା ସେ ନୌକାରେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ବାଦ୍ୟ ମହାପ୍ରଭୁଙ୍କର ବୈଜନ୍ତ୍ରୀ ସେବକ ତାଙ୍କର ସେବା। ତ ସମ୍ପୃକ୍ତ ସେବକଙ୍କର କଥା ଯେତେବେଳେ ଆସେ ଚନ୍ଦନ ଯାତ୍ରାରେ 64 ଜଣ ସେବକ ହେଲେ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା 64 ଜଣ ସେବକଙ୍କର ଆବଶ୍ୟକତା। ଆଉ ମାନେ ଶ୍ରୀମନ୍ଦିରର ଏହି ସେବାୟତମାନଙ୍କ ମଧ୍ୟରେ ପୂଜାପଣ୍ଡା, ମହାଜନ କହିଲେ ପୁଷ୍ପାଳକ ସେବକ, ଗରାବଡ଼ୁ, ହଡ଼ପ, ଶୁଦ୍ଧସୁଆର, ଖଟସଜ ମେକାପ, ମୁଦୁଲି, ମଣ୍ଡଣୀ, ଘଣ୍ଟୁଆ, କାହାଳିଆ, ବଜନ୍ତରୀ, ଛତାର, ଓଲାର, ରୋଷ ଶୋଧପାଇକ, ପାଳିଆ, ମହାସୁଆର, ଆସ୍ଥାନ ପ୍ରତିହାରୀ, ଅମିନ ମହାସୁଆର, ବଡ଼ୁସୁଆର, ପାଗୁଆ, ବିଣ୍ଡୁଆ, ଚଣାପୁଆ। ତେଣୁ ଦେଖୁଛନ୍ତି ତ କେଡ଼େ ବଡ଼ ଠାକୁର, ତାଙ୍କର କେତେ ସେବକ। ଏପଟେ ମହାପ୍ରଭୁ ମଧ୍ୟ ବାହାରିଲେ, ପ୍ରଭୁ ମଧ୍ୟ ବାହାରିଲେ, ପଛରେ ଆସିଥିଲେ ପଞ୍ଚପାଣ୍ଡବ। ଯେତେବେଳେ ମହାପ୍ରଭୁ ଦେଉଳରୁ ବାହାରିଲେ ପଞ୍ଚମହାଦେବ ପଛରେ ଥିଲେ। କିନ୍ତୁ ଏଠି ଚାପ ଖେଳରେ ମହାପ୍ରଭୁ କହିଲେ, ନାଇଁ ପ୍ରଭୁ, ମୁଁ ଯେତେବେଳେ ଆଗରେ ଆଗରେ ଆସିଲି ଆପଣ ପଛରେ ଆସୁଥିଲେ, କିନ୍ତୁ ଜଳ ଭିତରେ ଆପଣ ଆଗରେ ଯିବେ। କାହିଁକି ନା ଆପଣ ନିଜେ ହେଉଛନ୍ତି ଜଳ। ଶିବଙ୍କର ଗୋଟେ ଯେତେବେଳେ ଶଙ୍କର ଭଗବାନଙ୍କର ପୂଜା କରାଯାଏ କ'ଣ, ଓମ୍ ଭବାୟ ଜଳମୂର୍ତ୍ତୟ ନମଃ। ଜଳଧାର ହେଉଛନ୍ତି ପ୍ରିୟ ଶିବ ଶଙ୍କର ଭଗବାନ। ଓମ୍ ଭବାୟ ଜଳମୂର୍ତ୍ତୟ ନମଃ। ଏବଂ ମହାପ୍ରଭୁ ଆଗ ଆସିଲେ, ପଛରେ ଥିଲେ ପଞ୍ଚମହାଦେବ। ପଛରେ ପଛରେ ପଞ୍ଚପାଣ୍ଡବ ତାଣ୍ଡବ କାରିଏ ପଛର।
ପଛରେ ଆସିଲେ। କିନ୍ତୁ ଏଠି ଯେତେବେଳେ ଚାପ ହେଉଛି, ଚନ୍ଦନ ଯାତ୍ରା ଜଳକେଳି କରୁଛନ୍ତି ମହାପ୍ରଭୁ। ନରେନ୍ଦ୍ର ଜଳ କେଳିକି ବିଜେ ଚକ୍ରଧର, ନରେନ୍ଦ୍ର ସରୋବରକୁ ଯାଇଛନ୍ତି ପ୍ରଭୁ ଜଳକେଳି କରିବା ନିମନ୍ତେ। ଏଠି ଆଗରେ କିଏ? ଏଠି ଆଗରେ ଶଙ୍କର ମହେଶ୍ୱର ଆଗରେ ଆଗରେ, ପଛରେ କହିଲେ ମହାପ୍ରଭୁ ମୁଁ ପଛରେ ଯିବି ପ୍ରଭୁ, ଆପଣ ଯାଆନ୍ତୁ ଆଗରେ। ଏଇ ଭାବ ହରିହରଙ୍କର ଏଇ ଭାବ। ଆଉ ଦେଖନ୍ତୁ ନରେନ୍ଦ୍ର ବର୍ତ୍ତମାନ ଜଳ ଭିତରେ ମହାପ୍ରଭୁଙ୍କର ନୌକା। ଜଳ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଜଳ ଭିତରେ ମହାପ୍ରଭୁ ଥିବେ, ଭକ୍ତମାନଙ୍କର ଦୁଃଖ ଗୁହାରି ଶୁଣନ୍ତି ମହାପ୍ରଭୁ ମୁରାରୀ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଯେତେବେଳେ ଜଳ ଭିତରେ ମହାପ୍ରଭୁଙ୍କର ଚାପ, ଅନ୍ଧାର ଅନ୍ଧାର ଲାଗୁଛି। ଇଏ ପ୍ରଭୁ ଅନ୍ଧାରୁଆ ଦିଅଁ ପରା, ୟାଙ୍କୁ ଅନ୍ଧାରକୁ ଡର ଲାଗେ, କିନ୍ତୁ ଏଠି ଅନ୍ଧାରରେ ଚାପ ଖେଳୁଛନ୍ତି। ମାନେ ଅର୍ଥାତ୍ ଜଳ ଭିତରେ ତ ଆଉ ଆଲୋକ ରହିବନି ନା, ଯାହା ବାହାରୁ କୂଳରୁ ସ୍ଥଳରୁ ଯଦି ଆଲୋକ ନିକ୍ଷେପ ହେବ ସିଏ ଅଲଗା କଥା। କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ସେ ଚାପରେ ଦୁହୁଡ଼ି ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ବିବିଧ ଉପଚାରରେ ସେବା। ତ ସମ୍ପୃକ୍ତ ସେବକମାନଙ୍କର କଥା ଯେତେବେଳେ ଆସେ, ସମ୍ପୃକ୍ତ 64 ଜଣ ସେବକ ମହାପ୍ରଭୁଙ୍କର ଆବଶ୍ୟକ ଏ ଚନ୍ଦନ ଯାତ୍ରାରେ। ଏହିପରି ଭାବରେ କେଉଁ କେଉଁ ସେବକ ନା ପୂଜାପଣ୍ଡା, ମହାଜନ ସେବକ, ଗରାବଡ଼ୁ, ହଡ଼ପ, ସୁଧସୁଆର, ଖଟସେଜମକାପ, ମୁଦୁଲି, ମଣ୍ଡଣୀ, ଘଣ୍ଟୁଆ, କାହାଳିଆ, ବଜନ୍ତରୀ, ଛତାର, ଓଲାର, ରୋଷ, ଶୋଧପାଇକ, ପାଳିଆ ମହାସୁଆର, ଆସ୍ଥାନ ପ୍ରତିହାରୀ, ଅମିନ ମହାସୁଆର, ବଡ଼ୁ ମହାସୁଆର, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୋଳାବଡ଼ୁ, ରବାଡ଼ିଆ, ଛାମୁ, ଦିହୁଡ଼ି ଏବଂ ପଞ୍ଚ ମହାଦେବଙ୍କର 5 ଜଣ ସେବାୟତଙ୍କର ଆବଶ୍ୟକତା ପଡ଼ିଥାଏ। କେବଳ ସେତିକି ନୁହଁ, ଏତଦ୍ ବ୍ୟତୀତ ଭିତରଚ୍ଛ ମହାପାତ୍ରଙ୍କର ଆବଶ୍ୟକତା, ମୁଦିରସ୍ତ, ବୈଠିକରଣ, ତଡ଼ାଉକରଣ, ଦେଉଳକରଣ, ଚାପ ବେହେରା ଏବଂ ବିମାନ ବଡ଼ୁ ନିଯୋଗର ପ୍ରାୟ 20 ଜଣ ସେବକ, ଏପରି 64 ଜଣ ସେବାୟତ। ଇଏ ଏଡ଼େ ବଡ଼ ଯାତ୍ରା ମହାପ୍ରଭୁଙ୍କର, ଯେଉଁ ଠାକୁରଙ୍କର କେବଳ ଗୋଟେ ଯାତ୍ରାରେ ଦୈନିକ 64 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। କେଡ଼େ ବଡ଼ ଦିଅଁ ଦେଖୁଛନ୍ତି ତ, ତାଙ୍କର କେତେ ସେବା ଏଠି, କେତେ ନୀତି, ଆଉ କେଉଁଠି ଏମିତି ହେଇପାରିବ ନା? ଭୂତ ନ ଭବିଷ୍ୟତି, ଏ କେବଳ ମହାପ୍ରଭୁଙ୍କ ପାଖରେ, ଆଉ କେଉଁଠି ଯେଉଁଠି ଚାହିଁଲେ କରିବା ଅସମ୍ଭବ। ଚନ୍ଦନ ଯାତ୍ରା ଚାଲିଛି, ମହାପ୍ରଭୁ ଜଳ ଭିତରେ ବର୍ତ୍ତମାନ ଅଛନ୍ତି, ଶୀତଳ ଉପଚାର ଗ୍ରହଣ କରୁଛନ୍ତି, ସ୍ୱୀକାର କରୁଛନ୍ତି ମହାପ୍ରଭୁ। ଦେଖନ୍ତୁ ଦେଖନ୍ତୁ କେଡ଼େ ବଡ଼ ଠାକୁର, ମହାପ୍ରଭୁଙ୍କର ଏଠି କେତେ ଲୀଳା। ଆଉ କ'ଣ ନା ଏଠି 64 ଜଣ ସେବକଙ୍କର ଆବଶ୍ୟକତା, ଆଉ 64 ଜଣ ସେବକଙ୍କର ଉପସ୍ଥିତ ରହି ସ୍ୱ ସ୍ୱ ନିର୍ଦ୍ଦିଷ୍ଟ ଦାୟିତ୍ୱ ତଥା ସେବା ନୀତି ତୁଲେଇଥାନ୍ତି ସମସ୍ତ ସେବକଗଣ। ଆଉ ମାନେ ମହାପ୍ରଭୁ ଏଠି ଚାପ ଖେଳୁଛନ୍ତି, ଦେଖନ୍ତୁ ଭକ୍ତ କୂଳରେ କୂଳରେ ଅଛନ୍ତି, ହରି ହରି ବୋଲ। ଭକ୍ତମାନେ ହାତ ଯୋଡ଼ିକିରି ପ୍ରଣାମ କରିଦେଉଛନ୍ତି ମହାପ୍ରଭୁଙ୍କୁ, ଭକ୍ତମାନେ ହାତକୁ ଯୋଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କର ଭାବକୁ ଅର୍ପଣ କରୁଛନ୍ତି। କାରଣ ହାତ ଯୋଡ଼ିଦେଲେ, ମହାପ୍ରଭୁଙ୍କୁ ଚାହିଁଦେଲେ ଆଉ କିଛି କହିବାକୁ ପଡ଼େ ନାହିଁ। ମହାପ୍ରଭୁ ଅନ୍ତରରେ ଅଛନ୍ତି ତ ସର୍ବାନ୍ତର ଯାମିନୀ ସର୍ବାଧାର, ତେଣୁ ତାଙ୍କର ଅନ୍ତରର ମନ କଥାକୁ ବୁଝିପାରନ୍ତି, ତାଙ୍କର ଅନ୍ତରର ଭକ୍ତର ମନର କଥାକୁ ମହାପ୍ରଭୁ ବୁଝନ୍ତି। ସେ ଭାବଗ୍ରାହୀ, ଭାବକୁ ଗ୍ରହଣ କରନ୍ତି। ସେ କେବଳ ଭାବକୁ ନିକଟ, ଅଭାବକୁ ଦୂର। ସେ ଭାବଗ୍ରାହୀଙ୍କର ଦେଖନ୍ତୁ ଭାବପୂର୍ଣ୍ଣ ଯାତ୍ରା, ଆପଣ ଭାବରେ ଭାବରେ ମହାଭାବରେ ଘରେ ବସିକରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ଏ ଦିବ୍ୟ କଥାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।